ତାହେଲେ ମୁଁ କ'ଣ କରିବି ତୁ କହିଲୁ? ହଉ ଅପା, ପ୍ରଥମେ ତମେ ଗାଧେଇ ପଡ଼, ତାପରେ ପୂଜା ସାରି ନେବ। ଆଉ ହଁ ଅପା, ଆମ ଓଡ଼ିଆ ଘରର ବୋହୂ ଶାଢ଼ୀରେ ଭାରି ସୁନ୍ଦର ଦିଶେ, ଆଉ ତମକୁ ବି ଶାଢ଼ୀ ବହୁତ ଭଲ ମାନିବ। ଆଜି ଡ୍ରେସ୍ ନୁହଁ, ଶାଢ଼ୀ ପିନ୍ଧି ନେବ। କ'ଣ? ମୁଁ ଶାଢ଼ୀ ପିନ୍ଧିବି ଆଉ ପୂଜା କରିବି? ତୁ ପାଗଳ ହେଇଯାଇଛୁ। ସେ ମାନ୍ଧାତାମଳ ଶାଢ଼ୀ ମୁଁ ପିନ୍ଧି ପାରିବିନି। ମୁଁ କ'ଣ ତୋ ପରି ମୂର୍ଖ ହେଇଛି? ଶାଢ଼ୀ ପିନ୍ଧିବି ଆଉ ପୂଜା କରିବି? ମାଇ ଫୁଟ୍, ଏସବୁ ବେକାର ପରମ୍ପରା। ହଁ ଅପା, ମୁଁ ବେଶୀ ପାଠ ପଢ଼ିନି, ହେଲେ କେବେ ବି ମୋ ଓଡ଼ିଆ ପରମ୍ପରାକୁ ଅବମାନନା କରେ ନା। ଯୋଉ ପରମ୍ପରାକୁ ମୋ ପୂର୍ବପୁରୁଷ, ମୋ ମା ଜେଜେମା ମାନି ଆସିଛନ୍ତି, ମୁଁ କେମିତି ଅବମାନନା କରିବି? ଆଉ ଶୁଣ ଅପା, ଆମ ଓଡ଼ିଆ ବେଶ ପୋଷାକ ଆଉ ଆମ ଓଡ଼ିଆ ପରମ୍ପରା